ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ ମଙ୍ଗଳମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦରେ ଆମ ସମସ୍ତଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଶତକୋଟି ସହସ୍ର କୋଟି ପ୍ରଣାମ ନିବେଦନ କରି ଆପଣମାନଙ୍କୁ ସ୍ୱାଗତ କରୁଛୁ ନୀଳାଦ୍ରି ବିଜେର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାର୍ଷିକ ଯେଉଁ ନୀଳାଦ୍ରି ମହୋତ୍ସବ, ଦୀର୍ଘ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ଏ ଯେଉଁ ମହୋତ୍ସବ, ଏ ମହୋତ୍ସବର ଅନ୍ତିମ ଦୃଶ୍ୟ ବା ଅନ୍ତିମ ପାର୍ବଣ ବୋଲି ୟାକୁ ଆମେ ଗ୍ରହଣ କରିପାରିବା। ମହାପ୍ରଭୁ ଦୀର୍ଘ ଏକ ମାସ ତଳେ ନୀଳକନ୍ଦରର ଯେଉଁ ତାଙ୍କର ସ୍ୱତନ୍ତ୍ର ଆସ୍ଥାନ, ଯାହାକୁ କି କୁହାଯାଏ ନିତ୍ୟ ଆସ୍ଥାନ, ଏଇ ଆସ୍ଥାନକୁ ଗୋଟିଏ ବର୍ଷରେ ଏକ ମାସ ପାଇଁ ତ୍ୟାଗ କରିଥାନ୍ତି। ନୀଳାଦ୍ରି ମଣ୍ଡପରେ ସେଇ ରତ୍ନ ସିଂହାସନରେ ମହାପ୍ରଭୁ ସାରା ବର୍ଷ 11 ମାସ ଅବସ୍ଥାନ କରନ୍ତି। କିନ୍ତୁ ସ୍ନାନ ପୂର୍ଣ୍ଣିମାର ଯେଉଁ ଶୁଭ ଅବସରରେ ମହାପ୍ରଭୁ ଏ ନୀଳାଦ୍ରି ମଣ୍ଡପକୁ ତ୍ୟାଗ କରି ପତିତ ପାବନ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଦିବ୍ୟ ଲୀଳା, ସେଇ ଲୀଳାକୁ ପ୍ରକଟ କରନ୍ତି। ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ସେଇ ନୀଳାଦ୍ରି ମଣ୍ଡପରୁ ରତ୍ନସିଂହାସନରୁ ଓହ୍ଲେଇ ସ୍ନାନବେଦୀକୁ ଯାଆନ୍ତି। ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଆସନ୍ତି। 15 ଦିନର ଅଣସର ପରେ ନବଯୌବନ ଦର୍ଶନ ପରେ ମହାପ୍ରଭୁ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ବା ଯାହାକୁ ଆମେ କହୁଛେ ଯେ ଜନ୍ମବେଦିକା, ସେ ଜନ୍ମବେଦିକାକୁ ଯାତ୍ରା କରନ୍ତି। ଜନ୍ମବେଦିକା ଯାତ୍ରା ପରେ ମହାପ୍ରଭୁ ପୁଣି ଥରେ ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରି ଆସି ରଥ ଚକଡ଼ାରେ ରଥରେ ଅବସ୍ଥାନ କରି ତିନୋଟି ଲୀଳା, ଗୋଟିଏ ହେଉଛି ଆପଣଙ୍କର ଏକାଦଶୀର ସୁନାବେଶ ଏବଂ ଦ୍ୱିତୀୟ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରାର ଯେଉଁ ଗୋଟିଏ ସ୍ୱତନ୍ତ୍ର ଅଙ୍ଗ ଅଧରପଣା, ଏବଂ ଅଧରପଣା ପରେ ଆଜି ନୀଳାଦ୍ରି ବିଜୟ। ଏବଂ ଆଜି ଦୀର୍ଘ ଏକ ମାସ ପରେ ମହାପ୍ରଭୁ ପୁନର୍ବାର ସେଇ ରତ୍ନସିଂହାସନ ଉପରକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ଶ୍ରୀକ୍ଷେତ୍ର ପୁରୀରୁ, ସେଠି ଚାରମାଳ ବନ୍ଧା ହେବା ଆରମ୍ଭ ହେଲାଣି। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ନୀଳାଦ୍ରି ବିଜୟର ନୀତି ଅନୁଷ୍ଠିତ ହେବା ପାଇଁ ଇଏ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ପୁରୀରେ ସେଇ ସିଂହଦ୍ୱାର ସମ୍ମୁଖସ୍ଥ ରଥ ଚକଡ଼ାରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସେଠିକାର ସ୍ଥିତି କ'ଣ ରହିଛି ଏବଂ ନୀତି କେଉଁ ଅବସ୍ଥାରେ ଅଛି। ଭଗବାନଙ୍କର ନୀତି, ମହାପ୍ରଭୁଙ୍କର ନୀତି, ଯାହାକି କୁହାଯାଏ ଯେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବନ୍ଦାପନା ହେବ, ପୁଷ୍ପାଞ୍ଜଳି ହେବ, ଟାଇହା ଲାଗି ହେବ ଏବଂ ମହାପ୍ରଭୁ ପହଣ୍ଡି ହେଇ ବଡ଼ ଦେଉଳକୁ ବିଜେ କରିବେ। ଚନ୍ଦ୍ରଶେଖର, ସେଠି ବର୍ତ୍ତମାନ ସ୍ଥିତି କ'ଣ ଏବଂ ଜନସମାଗମ କିପରି ରହିଛି? ଭଗବାନ ଜଗନ୍ନାଥଙ୍କର ଏଇ ରଥଯାତ୍ରାର ଅନ୍ତିମ ପାର୍ବଣ ନୀଳାଦ୍ରି ବିଜୟ ଅବସରରେ ଆମେ ଦେଖୁଛେ ସିଧାସଳଖ ଭାବରେ ଶ୍ରୀକ୍ଷେତ୍ର ପୁରୀରୁ ସେ ଦୃଶ୍ୟକୁ, ସେଠି ସ୍ଥିତି କ'ଣ ରହିଛି ଏବଂ କିପରି ମହାପ୍ରଭୁଙ୍କର ପହଣ୍ଡି ପାଇଁ ଆଜି ନୀଳାଦ୍ରି ବିଜୟ ପାଇଁ ପ୍ରସ୍ତୁତି ଚାଲିଛି, ଆସନ୍ତୁ ଜାଣିବା ଚନ୍ଦ୍ରଶେଖରଙ୍କ ଠାରୁ। ଚନ୍ଦ୍ରଶେଖର, ସେଠି ସ୍ଥିତି ବର୍ତ୍ତମାନ କ'ଣ? ମହାପ୍ରଭୁମାନଙ୍କର ପହଣ୍ଡି ପାଇଁ ପ୍ରସ୍ତୁତି କିପରି ଚାଲିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ରମାବଲ୍ଲଭ। ବଡ଼ ପବିତ୍ର ଦିନ, ବଡ଼ ଆଧ୍ୟାତ୍ମିକ ପରିବେଶ, ବଡ଼ ଭକ୍ତିମୟ ପରିବେଶ। କାରଣ ଏଠି ମହାପ୍ରଭୁ ଏବଂ ଭକ୍ତଙ୍କ ସହିତ ଅପୂର୍ବ ମିଳନ ଚାଲିଛି। ଆଉ ଏ ମିଳନ ଭିତରେ ଭକ୍ତ ଭଗବାନଙ୍କର ଭାବ ଆଦାନ ପ୍ରଦାନ ଚାଲିଛି। ଆଉ ୟାରି ଭିତରେ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ରଥ ଉପରେ ଟିକେ ଦର୍ଶନ କରିବା ପାଇଁ। ଆଜି ହେଉଛି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି, ଅର୍ଥାତ୍ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ନୀଳକନ୍ଦରକୁ ବାହୁଡ଼ି ଯିବେ ମହାବାହୁ। ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିଥିଲେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ। ଜନ୍ମବେଦୀରେ ଲୀଳାଖେଳା କରୁଥିଲେ, ସେତେବେଳେ ହସୁଥିଲା ଗୁଣ୍ଡିଚା ରାଣୀ, ସେତେବେଳେ ହସୁଥିଲା ଶରଦା ବାଲି।
ପରେ ପରେ ଯେତେବେଳେ ଭାଇ ଭଉଣୀକି ସାଙ୍ଗରେ ନେଇ ଯାଇଛନ୍ତି, ମହାଲକ୍ଷ୍ମୀକି ସାଙ୍ଗରେ ନେଇନଥିଲେ। ମା ଲକ୍ଷ୍ମୀ ଅଭିମାନ କରିଥିଲେ, କାରଣ ଇଏ ହେଉଛି ଅଭିମାନର କଥା। ଯେତେବେଳେ ଭାଇ ଭଉଣୀକି ସାଙ୍ଗରେ ନେଇକି ଯାଉଛନ୍ତି, ଯେତେବେଳେ ନୂଆ ନୂଆ ବାହାଘର ସରିଛି, ସେତେବେଳେ ନିଜର ଧର୍ମପତ୍ନୀକି ସାଙ୍ଗରେ ନ ନେଇ ଭାଇ ଭଉଣୀକି ସାଙ୍ଗରେ ନେଇକି ପଳେଇଲେ। ବାସ୍ତବିକ କଥା, ଆମେ ଯେତେବେଳେ ଯେମିତି ମନୁଷ୍ୟ ଯେତେବେଳେ ନିଜର ପରିବାର ଭିତରୁ ଭାଇ ଭଉଣୀକି ନେଇଯାଏ, ନିଜ ସ୍ତ୍ରୀକି ନ ନିଏ ସାଙ୍ଗରେ, ସେତେବେଳେ ଆମ ଭିତରେ ମଧ୍ୟ ରାଗ ଆସେ, ଗୋଟେ ପତ୍ନୀ ମଧ୍ୟରେ ରାଗ ଆସେ। ଆଉ ସେଇ ମାନବୀ ଲୀଳାର ଇଏ ହେଉଛି ଗୋଟେ ପର୍ବ। କାରଣ ମହାଲକ୍ଷ୍ମୀ ଯେତେବେଳେ ଗଲେ ହେରା ପଞ୍ଚମୀ ଅବସରରେ ନନ୍ଦିଘୋଷ ରଥ ଭାଙ୍ଗିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇପାରିଲେ ନାହିଁ। ମହାପ୍ରଭୁ ଅର୍ଦ୍ଧଚୁମ୍ବିତ ମାଳ ଦେଇଥିଲେ ଏବଂ ସେ ମାଳ ଧରିକି ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ମହାପ୍ରଭୁ ଯେ ମୁଁ ଯିବି, ବାହୁଡ଼ା ଯାତ୍ରା ଆରମ୍ଭ କରିବି, ଏବେ ପ୍ରସ୍ତୁତି କରୁଛି। ତା ପରଦିନ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା ଆଉ ତାପରେ ଆରମ୍ଭ ହୋଇଯାଇଥିଲା ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଏବେ ଆପଣ ଦେଖୁଛନ୍ତି ତିନି ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର ଭିତରେ ଯେମିତି ନୀତିକାନ୍ତି ଚାଲେ, ସେଇଭଳି ଭାବେ ରଥ ଉପରେ ମଧ୍ୟ ମହାପ୍ରଭୁ ସମସ୍ତ ନୀତିକାନ୍ତି ଚାଲେ। ଫରକ ରହେ ଏତିକି ଯେ ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀ ସାଆନ୍ତାଣୀ 60 ପଉଟି 56 ଭୋଗ ମହାପ୍ରଭୁ ପାଇଁ ପରସି ଦିଅନ୍ତି, କିନ୍ତୁ ଏବେ ସେ ଶ୍ରୀମନ୍ଦିର ଖାଁ ଖାଁ। ଏବେ ଭକ୍ତମାନେ ମଧ୍ୟ ଚାହିଁ ବସିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କ ଆଗମନ ହେବ ଶ୍ରୀମନ୍ଦିରକୁ, ପୁଣି ଥରେ ଆମେ ଆସନ୍ତାକାଲି ନୀଳାଚଳ ଅବଢ଼ା ପାଇବାର ସୌଭାଗ୍ୟ ପାଇବୁ। କାରଣ ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ପ୍ରେମର କଥା, ଇଏ ହେଉଛି ସ୍ନେହର କଥା, ଇଏ ହେଉଛି ମମତାର କଥା। ଆଜି ନୀଳାଦ୍ରି ବିଜେ ଅବସରରେ ଆମେ ଯଦି କହିବା, ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ରଥ ଉପରେ। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅର୍ଥାତ୍ 5ଟାରୁ 5:25 ଭିତରେ ତିନି ରଥର ମଙ୍ଗଳ ଆଳତୀ ସରିଥିଲା। ତାପରେ ପରେ 5:10ରୁ 5:30 ଭିତରେ ତିନି ରଥର ମଇଲମ ସରିଥିଲା। ଏହାପରେ 5:25ରୁ 5:55ରେ ତିନି ରଥର ତଡ଼ପ ଲାଗି କରାଯାଇଥିଲା। ତାପରେ ପରେ 5:55ରୁ 7:10ରେ ତିନି ରଥର ଅବକାଶ ପୂଜା, ତାପରେ ପରେ ଗୋପାଳ ବଲ୍ଲଭ ପୂଜା, ସକାଳ ଧୂପ ପୂଜା, ତିନି ରଥର ମଇଲମ କରାଯାଇଥିଲା। ଯେହେତୁ ମହାପ୍ରଭୁ ଯାତ୍ରାରେ ଆସୁଛନ୍ତି, ଇଏ ହେଉଛି ଯାତ୍ରାଙ୍ଗୀ ମହାସ୍ନାନ, ତ ଏଇ ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ ରଥ ଉପରେ ଅନୁଷ୍ଠିତ ହୋଇଥିଲା। ପରେ ପରେ ଯଦି କହିବା, ତିନି ରଥର ସର୍ବାଙ୍ଗ କରାଯାଇଥିଲା। ଏହାପରେ ମଇଲମ ହୋଇ ବେଶ ହୋଇଥିଲେ ମହାପ୍ରଭୁ। ତାପରେ ଅନୁଷ୍ଠିତ ହୋଇଥିଲା ମଧ୍ୟାହ୍ନ ଧୂପ। ଆପଣ ଜାଣିଛନ୍ତି ମଧ୍ୟାହ୍ନ ଧୂପରେ ମହାପ୍ରଭୁ ପାଇଁ ଶୁଖିଲା ଭୋଗ କରାଯାଏ, ଖଇକରା ଭୋଗ କରାଯାଏ। ତାପରେ ପରେ ଆରମ୍ଭ ହୋଇଥିଲା ତିନି ରଥର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ୟା ପରେ ସିଂହାସନ ମାଜଣା କରାଯିବ। ତାପରେ ପରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଚାରମାଳ ବନ୍ଧା ଚାଲିଛି, ଅର୍ଥାତ୍ ମହାପ୍ରଭୁ ରତ୍ନସିଂହାସନକୁ ବିରାଜମାନ କରିବେ ବୋଲି ଏବେ ପ୍ରସ୍ତୁତି ଚାଲିଛି। ଏପଟେ ଦୈତାପତି ମାନେ ଯୋଉ ରହିଛନ୍ତି, ଯେଉଁମାନେ ଶ୍ରୀଅଙ୍ଗ ସୁରକ୍ଷାରେ ଥିଲେ ମହାପ୍ରଭୁଙ୍କର, ସେମାନେ ମଧ୍ୟ ତାଙ୍କ ମନରେ ଦୁଃଖ, କାରଣ ମହାପ୍ରଭୁ ଏ ଯାତ୍ରାରେ ସେମାନେ ନିଜକୁ ଭାଗ୍ୟବାନ ମନେ କରୁଥିଲେ, ମହାପ୍ରଭୁ ସୁରକ୍ଷା ଦାୟିତ୍ୱ ନେଇଥିଲେ। ଆଉ ଆଜି ଯେତେବେଳେ ନୀଳକନ୍ଦରକୁ ବାହୁଡ଼ି ଯିବେ ମହାବାହୁ, ତ ତାଙ୍କ ମନରେ ନିଶ୍ଚିତ ଭାବେ ଦୁଃଖ ଆସିବ, କାରଣ ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ଆମେ ଜାଣିଛେ ଦୈତାମାନଙ୍କର ଅନେକ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଛି, କିନ୍ତୁ ରଥ ଉପରେ ନୀତିକାନ୍ତି ଏବଂ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ତା ଭିତରେ ବହୁତ ଫରକ ରହିଛି। ଆପଣ ଏ ରଥକୁ ଦେଖୁଛନ୍ତି, ଏ ରଥ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ସ୍ୱୟଂ ମହାପ୍ରଭୁ ନିଜେ ବିରାଜମାନ କରୁଛନ୍ତି ରଥ ଉପରେ। ଏ ନନ୍ଦିଘୋଷ ରଥ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଏଇ ରଥରେ ମହାପ୍ରଭୁ ସେ ନେଇକି ଯାଇଥିଲା ଗୁଣ୍ଡିଚା ମନ୍ଦିରକୁ ଏବଂ ପୁଣି ଥରେ ବାହୁଡ଼ି ଆଣିଥିଲା ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ। ଭକ୍ତମାନେ ଦେଖୁଛନ୍ତି, ଅନେକ ଭକ୍ତ ଆସିଛନ୍ତି, କିଏ ଡାକୁଛି ନିଜର ମନ କଥା କହୁଛି, କିଏ ପରିବାରର କଥା କହୁଛି, କିଏ ସଂସାରର କଥା କହୁଛି, କିଏ ବିଶ୍ୱର ମଙ୍ଗଳ କଥା କହୁଛି। ତ ଆରି ଭିତରେ ଚାଲିଛି ଭକ୍ତଙ୍କ ଭିତରେ ଆଦାନ ପ୍ରଦାନ, କାରଣ ସେ ହେଉଛି ଭାବ ବିନୋଦିଆ ଠାକୁର, ସେ ହେଉଛି ଭକ୍ତର ଠାକୁର, ସେ ହେଉଛି ଭକ୍ତିର ଠାକୁର। ଆଉ ସବୁଠାରୁ ବଡ଼ କଥା ହେଲା ଆଜି ଦିନରେ ବିଶେଷ ମହତ୍ଵ ରହିଛି ରସଗୋଲା ଭୋଗ। ଅର୍ଥାତ୍ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି ମହାପ୍ରଭୁଙ୍କ ଉପରେ। ମହାପ୍ରଭୁ ଆସିଛନ୍ତି ସତ କଥା, ପ୍ରତିଶ୍ରୁତି ଦେଇଛନ୍ତି ସତ କଥା, କିନ୍ତୁ ଯେତେବେଳେ ପହଣ୍ଡି ବିଜେ ହେବ ସେତେବେଳେ ପ୍ରଭୁ ସୁଦର୍ଶନ, ତାପରେ ପରେ ବଳଭଦ୍ର, ସୁଭଦ୍ରା ସମସ୍ତେ ପଳେଇବେ ଭିତରକୁ, କିନ୍ତୁ ମହାପ୍ରଭୁ ଯେତେବେଳେ ପହଣ୍ଡି ଆରମ୍ଭ ହେବ, ଚାରମାଳ ଉପରୁ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ଚାହିଁବେ ଯେ ମତେ ସାଙ୍ଗରେ ନେଇନଥିଲେ, କବାଟ ବନ୍ଦ କରିଦିଅ, ମହାପ୍ରଭୁ ଭିତରକୁ ଆସିବାକୁ ପ୍ରବେଶ କର ନାହିଁ। ତାପରେ ପରେ ପତି ମହାପାତ୍ର ମଧ୍ୟସ୍ଥି ସାଜିବେ ଏବଂ ରସଗୋଲା ଭୋଗ ଦେବେ। ରସଗୋଲା ଭୋଗ ଦେଇ ମା ଲକ୍ଷ୍ମୀଙ୍କର ମନକୁ ବୁଝାଇବେ ଏବଂ ସେଠି ଗୋଟେ ପ୍ରତିଶ୍ରୁତି ଦେବେ। ଯେହେତୁ ଯାତ୍ରା ହେଉଛି ପ୍ରତିଶ୍ରୁତିର ଯାତ୍ରା, ଏ ଯାତ୍ରା ହେଉଛି ଭକ୍ତର ଯାତ୍ରା, ଇଏ ହେଉଛି ଭଲ ପାଇବାର ଯାତ୍ରା। ସେଠି ପ୍ରତିଶ୍ରୁତି ଦେବେ ଯେ ମୁଁ ସିନା ଭାଇ ଭଉଣୀକି ସାଙ୍ଗରେ 9 ଦିନ ନେଇ ଯାତ୍ରା କଲି, ତମକୁ ମୁଁ ଗୋଟିଏ ମାସ ନେଇକି ଯିବି ଯାତ୍ରାରେ, ଆଉ ସେ ଯାତ୍ରାର ନାଁ ରହିବ ଗୁପ୍ତ ଗୁଣ୍ଡିଚା ଯାତ୍ରା। ଯୋଉ ଗୁପ୍ତ ଗୁଣ୍ଡିଚା ଯାତ୍ରା ବହୁତ କମ ଲୋକ ଜାଣିଥାନ୍ତି, କାରଣ ଆମେ ସମସ୍ତେ ଜାଣିଛେ ଏ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ଆଉ ଯେତେବେଳେ ଗୁପ୍ତ ଗୁଣ୍ଡିଚା ଯାତ୍ରା ହବ ସେତେବେଳେ ମା ଲକ୍ଷ୍ମୀ ଭାବିବେ ଯେ ନାଇଁ, ମୋ ପ୍ରଭୁ ମୋ ସ୍ୱାମୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ଗୋଟେ ଏମିତିଆ ଠାକୁର, ଏ ଜଗତରେ ଏଭଳିଆ ଠାକୁର ଆପଣ ପାଇବେନି ରମାବଲ୍ଲଭ। କାରଣ ଯୋଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ନିଜେ ସ୍ୱୟଂ ମହାପ୍ରଭୁ ରଥାରୂଢ଼ ହୋଇ ଆସୁଛନ୍ତି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁକା।
ଏଠି ଜାତି ଭେଦ ନାହିଁ, ଏଠି ଧର୍ମ ନାହିଁ, କିଛି ନାହିଁ, ଏଠି ସମସ୍ତେ ସମାନ। ଧନୀ ଗରିବ ଉଚ୍ଚ ନୀଚ ସବୁ କିଛି ନାହିଁ, ସମସ୍ତେ ଏଠି ସମାନ, କାରଣ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ଆଉ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ। ଆଜିର ଯୋଉ ବିଶେଷ ଦିନ ଆମେ କହୁଥିଲେ ରସଗୋଲା ଭୋଗ, ପ୍ରତିଟି ଭକ୍ତଙ୍କ ହାତରେ ଦେଖିବେ ରସଗୋଲା। କିଏ କାହାକୁ ନିଜର ବନ୍ଧୁବାନ୍ଧବ ସହିତ ଆସିଛନ୍ତି, କିଏ ସାଙ୍ଗସାଥି ସହିତ ଆସିଛନ୍ତି, କିଏ ନିଜର ପରିବାର ସହିତ ଆସିଛନ୍ତି, ସମସ୍ତେ ସମସ୍ତଙ୍କୁ ରସଗୋଲା ଦଉଛନ୍ତି। ଯାହା ମନରେ ରାଗ ରହିଛି, ଅଭିମାନ ରହିଛି, ଏକମାତ୍ର ରସଗୋଲା ହେଉଛି ଯାହାକି ସମସ୍ତଙ୍କୁ ମିଶେଇବେ ଏବଂ ସ୍ନେହ ବାଣ୍ଟିବେ। ସେ ରସଗୋଲା ସମସ୍ତେ ପୂଜା କରୁଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ଏ ସଂସାର କେମିତି ସୁଖରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ରସଗୋଲା ଦେଇ ପରସ୍ପର ଭିତରେ ମାନଭଞ୍ଜନ କରାଉଛନ୍ତି, ରାଗ ରୁଷା କ୍ରୋଧ ଅଭିମାନ ସବୁ ଭୁଲି ଯାଇଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ସେ ସମୟ, ସେ ଦିବ୍ୟ ମୁହୂର୍ତ୍ତ ପାଖେଇ ଆସୁଛି। ଆଉ କିଛି ସମୟର ଅପେକ୍ଷା, ଚାରମାଳ ବନ୍ଧା ଚାଲିଛି, ତାପରେ ପରେ ଆରମ୍ଭ ହେଇଯିବ ସିଂହାସନ ମାଜଣା, ତାପରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ, ତାପରେ ଆରମ୍ଭ ହେଇଯିବ ପହଣ୍ଡି। ଏଇ ଯୋଉ ପହଣ୍ଡି ଦେଖିବା ପାଇଁକା ଯେତେବେଳେ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ, ସେଇ ନୀଳକନ୍ଦରରେ ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ମହାପ୍ରଭୁଙ୍କ ଏ ଦୁର୍ଲଭ ଦୃଶ୍ୟ ଆମେ ଦେଖିବାର ସୁଯୋଗ ପାଇବୁ, ଏ ଚକ୍ଷୁ ଚର୍ମଚକ୍ଷୁ ପବିତ୍ର ହବ, ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇସବୁ ପ୍ରସ୍ତୁତିକି ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ରଥ ଉପରେ ସେବାୟତମାନେ ରହିଛନ୍ତି, ମହାପ୍ରଭୁଙ୍କର ସେବା ପୂଜା କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ଯେଉଁ ଚୂଡ଼ାନ୍ତ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯେଉଁଭଳି ଭାବେ ନୀତିକାନ୍ତି ତାର ଯଥେଷ୍ଟ ପୂର୍ବରୁ ସମସ୍ତ ନୀତିକାନ୍ତି କରାଯାଉଛି। ଅର୍ଥାତ୍ ଆମେ କହିପାରିବା ସିଏ ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି, ସିଏ ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ, କାରଣ ମହାପ୍ରଭୁ ବିନା ଗଛର ପତ୍ରଟିଏ ବି ହଲେ ନାହିଁ। ସେଇଭଳି ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସୁଛନ୍ତି, ମୁଣ୍ଡ ଉପରେ ରମାବଲ୍ଲଭ, ଏଠି ଠିଆ ହେବା କଷ୍ଟ, ମୁଣ୍ଡ ଉପରେ ରୌଦ୍ର ତାପ, ଗ୍ରୀଷ୍ମ ପ୍ରବାହ, ତା ସହିତ ଗୁଳୁଗୁଳି, ଏସବୁକୁ ଖାତିର କରୁନାହାନ୍ତି ଭକ୍ତମାନେ, କାରଣ ତାଙ୍କର ଅତି ପ୍ରିୟର ଠାକୁର, ତାଙ୍କ ଅତି ପ୍ରାଣର ଠାକୁର ସିଏ ଆଜି ରଥ ଉପରେ ବିରାଜମାନ ଅଛନ୍ତି। ଆଜି ରଥରୁ ଯିବେ ରତ୍ନସିଂହାସନକୁ, ଆଉ ରତ୍ନସିଂହାସନରେ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ। କିନ୍ତୁ ଆଉ ଏ ସୁଯୋଗ ବୋଧହୁଏ ମିଳିବ କି ନାହିଁ, ପୁଣି ଆର ବର୍ଷ ବଞ୍ଚିଥିଲେ ଦର୍ଶନ ମିଳିବାର ସୁଯୋଗ ଦେବେ କି ନାହିଁ, ସେଇ ଭକ୍ତମାନେ ସେଇ ତାଙ୍କ ମନରେ ସେଇ ହିଁ ଭାବନା ରହିଛି ଯେ ହେ ମହାବାହୁ, ଆଜି ଆପଣଙ୍କୁ ଦର୍ଶନ କରୁଛୁ, ଯଦି ସୁଯୋଗ ଦେବ ପୁଣି ଆର ବର୍ଷକୁ ଆମେ ଆସିବୁ। ଆମ ସହିତ କିଛି ଭକ୍ତ ଅଛନ୍ତି, ଟିକେ ଭକ୍ତଙ୍କ ସହିତ ଆଲୋଚନା କରିବା। ମା, ଏଇ ଯୋଉ ଦିବ୍ୟ ଦର୍ଶନ, ଆଜି ନୀଳାଦ୍ରି ବିଜେ, ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ, ଏ ଦର୍ଶନ ଦେଖିକି କେତେ ଆନନ୍ଦ ଲାଭ କରୁଛନ୍ତି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋ ଜୀବନରେ ଏମିତି କେବେ ବି ଦେଖିନଥିଲି। ଆଜି ଚତୁର୍ଦ୍ଧାପୁରଙ୍କୁ ଦେଖି ମୋ ଜୀବନ ଧନ୍ୟ ହେଇଗଲା। ବହୁତ ଦୂର ଆସେ, ଚାଲି ପାରୁନାହିଁ, ବହୁତ କଷ୍ଟରେ ଆସିଛି ପ୍ରଭୁଙ୍କୁ ଦେଖିବା ପାଇଁ। ମୁଁ ବହୁତ ମୋ ମନ ଖୁସି ଅଛି। ହେ ପ୍ରଭୁ,
କୁହାଯାଏ କାଳିଆ ପାଖକୁ ଆସିଲେ କଷ୍ଟ କିଛି ଜଣା ପଡେନି, କାରଣ ସେ ସବୁ କଷ୍ଟ ନେଇଯାଏ।
ସବୁ କଷ୍ଟ ନେଇ ଯାଇଛନ୍ତି। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ରସଗୋଲା ଦେଇକି ମାନଭଞ୍ଜନ କରିବେ, ମାକୁ ସାଙ୍ଗରେ ନେଇନଥିଲେ, ଲକ୍ଷ୍ମୀ ସାନ୍ତାଣୀକି ସାଙ୍ଗରେ ନେଇନଥିଲେ, ରସଗୋଲା ଦେବେ, ମାନଭଞ୍ଜନ କରିବେ। ଏଇ ଯୋଉ ଲୀଳା ମହାପ୍ରଭୁଙ୍କର, ଏଇ ଲୀଳା ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ଲାଗୁଛି। ଏ ବର୍ଷକେ ଥରେ ଯୋଉ ଏ ଲୀଳା ଆସୁଛି, ସମସ୍ତଙ୍କ ଜୀବନ ଧନ୍ୟ ହେଇଯାଉଛି। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବେ ରମାବଲ୍ଲଭ ଏ ଭକ୍ତ ଆଜି ନିଜକୁ ଧନ୍ୟ ମନେ କରୁଛି। ଏ ଭକ୍ତ ନିଜକୁ କହୁଛି, ଏ ପ୍ରଭୁ, ମୁଁ ଧନ୍ୟ ହେଇଗଲି ତମର ଏଇ ଦିବ୍ୟ ଦର୍ଶନ ପାଇଁ, କାରଣ ଏ ଦର୍ଶନ ମିଳିବାର ସୁଯୋଗ ଆଉ କେବେ ମିଳିବ ମୁଁ ଜାଣିନି। ଯେତେବେଳେ ଆପଣ ରଥ ଉପରେ ଅଛନ୍ତି, ଡୋରି ଲଗେଇଛନ୍ତି, ଆପଣଙ୍କ ପାଖକୁ ଟାଣି ଆଣିଛନ୍ତି, ତ ୟାଠାରୁ ସୌଭାଗ୍ୟର କଥା କଣ ହେଇପାରେ ମୋ ପାଇଁ? ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, କିଛି ବି ଦରକାର ନାହିଁ। ଏ ସଂସାର, ଏ ଲୋଭ, ଏ ମୋହ ମାୟା ଭିତରେ ମତେ ଛନ୍ଦିଛ ପ୍ରଭୁ, ସତ କଥା, କିନ୍ତୁ ଏଇ ଯୋଉ ଦିବ୍ୟ ଦର୍ଶନ ମତେ ଦଉଛ, ଏ ଦର୍ଶନ ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୋର ଦରକାର ନାହିଁ ଆଉ ପୁନର୍ଜନ୍ମ ପ୍ରଭୁ, କାରଣ ଏଇ ଜନ୍ମ କେବଳ ତୁମରି ପାଇଁକା। ଯଦି ମୃତ୍ୟୁ ଥାଏ ତୁମ ପାଇଁ, ଜନ୍ମ ଥାଏ ତୁମରି ପାଇଁ। କାରଣ ଜୀବନରେ ସବୁ କିଛି ସତ୍ୟ ଥାଏ, କିନ୍ତୁ ଗୋଟିଏ ମାତ୍ର ସତ୍ୟ ଆମେ କହିପାରିବା, ସବୁ କିଛି ମିଛ, ଗୋଟିଏ ସତ୍ୟ, ସେ ହେଉଛି ଜନ୍ମ ଏବଂ ମୃତ୍ୟୁ। ଏଇ ଯୋଉ ଭକ୍ତମାନେ ଆସିଛନ୍ତି, ଛୋଟ ଠାରୁ ବଡ଼ ସମସ୍ତେ ଏଠି ଭକ୍ତ। ଛୋଟ ପିଲାଟିଏ ମଧ୍ୟ ହାତ ଯୋଡ଼ି କହୁଛି, ହେ ମହାପ୍ରଭୁ, ମତେ ଭଲ ପାଠ ଦିଅ, ମତେ ଭଲ ବୁଦ୍ଧି ଦିଅ, ମତେ ଭଲ ବିଦ୍ୟା ଦିଅ। ସେମିତି ଅନେକ ଭକ୍ତ ଆସିଛନ୍ତି, କିଏ ନିଜର ପରିବାର ପାଇଁ କାମନା କରୁଛି, କିଏ ନିଜର ବନ୍ଧୁବାନ୍ଧବ ପାଇଁ କାମନା କରୁଛି। ତ ରମାବଲ୍ଲଭ କହିପାରିବା, ଏଇ ଯୋଉ ଭକ୍ତିମୟ ପରିବେଶ ଭିତରେ ଆମକୁ ମଧ୍ୟ ଏତେ ଆନନ୍ଦ ଲାଗୁଛି, କାରଣ ଏଇ ଆନନ୍ଦ ବହୁତ ଭାଗ୍ୟରେ ଥିଲେ ମିଳେ। କାରଣ ଆମେ ଏଠି ଯେତେବେଳେ ମହାପ୍ରଭୁ ଦେଖୁଛେ, ଆମର ତ ସାହସ ନେଇ ମହାପ୍ରଭୁ ଆଖି ସହିତ ଆଖି ମିଳିବା ପାଇଁ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା ଭିତରେ ଆମେ ସାମିଲ ହେଇଛେ, ଏ ଯୋଉ ଦିବ୍ୟ ଯାତ୍ରାରେ ଆମେ ସାମିଲ ହେଇଛେ, ଆମେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛେ। ଆମ ସହିତ ଜଣେ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା ସିଏ କଣ କହିବେ। କଣ କହିବା, ଏତେ ଭକ୍ତ ଅଛନ୍ତି, ଖରା ପ୍ରବଳ ହଉଛି, କିନ୍ତୁ କାଳିଆକୁ ଦେଖିଲେ ସବୁ କିଛି ଆମେ ଭୁଲି ଯାଉଛେ।
ଆଜ୍ଞା, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ କାଳିଆ ପାଖରେ ତ ଆଜି ଭାଗ୍ୟରେ ଲୋକ ତ ହେଉଛନ୍ତି।
ଆଜି ମହାପ୍ରଭୁ ପୁଣି ନୀଳକନ୍ଦରକୁ ବାହୁଡ଼ିଛେ, ପୁଣି ଶ୍ରୀମନ୍ଦିର ହସି।
ମନ୍ଦିର ଆସିବ, ଲକ୍ଷ୍ମୀ ମନ୍ଦିର ଆସିବେ ଆଜି, ତାଙ୍କ ଭିତରେ ଇଏ ଲାଗିବ ଆଜ୍ଞା, ତାଙ୍କ ଭିତରେ ଚାଲିବ, ମହାପ୍ରଭୁ ଯିବେ ଭିତରକୁ ଆଜି। ଆଉ ଏତିକି କହିବି।
ଭାବେ ରମାବଲ୍ଲଭ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ନୀଳକନ୍ଦର ସେ ନିବୃତ୍ତ କୋଠରୀକି ମହାପ୍ରଭୁ ପଳେଇବେ, ପୁଣି ଚଳଚଞ୍ଚଳ ହେଇଯିବ ଶ୍ରୀମନ୍ଦିର, ପୁଣି ହସିବ ଶ୍ରୀମନ୍ଦିର, ପୁଣି ହସିବ ନୀଳଚକ୍ର। କାରଣ ଅତି ପ୍ରିୟର ଠାକୁର ସିଏ ଆସିବେ ନୀଳକନ୍ଦରକୁ, ସିଏ ଆସିବେ ରତ୍ନସିଂହାସନକୁ, 60 ପଉଟି 56 ଭୋଗ ଖାଇବେ, ଆଉ ସେ ତାରି ଦେହରୁ ଭକ୍ତମାନଙ୍କୁ ମଧ୍ୟ ସେ ପ୍ରସାଦ ମିଳିବ। ଆସନ୍ତାକାଲି ହେଉଛି ନୀଳାଚଳ ଅବଢ଼ା, ସେ ଅବଢ଼ା ପାଇବେ ମା ସାଆନ୍ତାଣୀ, ମହାପ୍ରଭୁ ପାଇଁ ଅବଢ଼ା ରାନ୍ଧିବେ। କାରଣ ମାସେ ହେଲାଣି ଯାଇଥିଲେ ଯାତ୍ରା କରିବାକୁ, ଅନ୍ନପ୍ରସାଦ ଖାଇନାହାନ୍ତି ମା ସାଆନ୍ତାଣୀଙ୍କ ହାତରୁ। ସେ ମା ସାଆନ୍ତାଣୀ କାଲି ଯେତେବେଳେ ଅନ୍ନପ୍ରସାଦ ସବୁ ରାନ୍ଧିବେ, ତାର ବାସ୍ନା ଗୋଟେ ଅଲଗା, ତାର ମହକ ଗୋଟେ ଅଲଗା। ସେ ଦିବ୍ୟ ବାସ୍ନା, ସେ ଦିବ୍ୟ ମୁହୂର୍ତ୍ତ ସମସ୍ତେ ଚାହିଁ ବସିଛନ୍ତି ଯେ କେତେବେଳେ ମହାପ୍ରସାଦ ଟିକେ ବାହାରିବ, ନୀଳାଚଳ ଅବଢ଼ା ଟିକେ ପାଇବୁ ଆମେ। ଆପଣ ଦେଖୁଛନ୍ତି ବୟସ, ଏଠି ବୟସକୁ କିଏ ଦେଖୁନାହାନ୍ତି। ପାଖାପାଖି ଆମେ ଦେଖୁଛେ ଅନେକ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଇଛେ, କାହାକୁ 60 ବର୍ଷ, କାହାକୁ 70 ବର୍ଷ, କିଏ 100 ବର୍ଷ, ସେମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ତ ନିଶ୍ଚିତ ଭାବେ କହିପାରିବା ଇଏ ମହାପ୍ରଭୁଙ୍କ ଲୀଳା, ଇଏ ମହାପ୍ରଭୁଙ୍କ ଆଶୀର୍ବାଦ। କାରଣ ତାଙ୍କର ଆଶୀର୍ବାଦ ଥିଲେ ଭକ୍ତର ପାଦ ପଡ଼ିଥାଏ ଶ୍ରୀକ୍ଷେତ୍ରରେ। ଗୋଟେ ଭକ୍ତ ଯେତେ ପଇସା ଖର୍ଚ୍ଚ କରୁ, ଯଦି ମହାପ୍ରଭୁଙ୍କର ଇଚ୍ଛା ନଥିବ, ମହାପ୍ରଭୁଙ୍କର ଡାକରା ନଥିବ, ତାହେଲେ ସେ କେବେ ହେଲେ ମହାପ୍ରଭୁଙ୍କ ପାଖକୁ ଆସିପାରିବ ନାହିଁ। ଆମେ କେବଳ ଗୋଟିଏ କଥା କହିବା, ଯୋଉ ଭକ୍ତମାନେ ଆସିଛନ୍ତି, ଯୋଉ ଭକ୍ତମାନେ ଟିଭି ଦେଖୁଛନ୍ତି।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ମହାପ୍ରଭୁଙ୍କର ଯୋଉ ଡାକରା ରହିଲେ ହିଁ ଭକ୍ତ ମହାପ୍ରଭୁଙ୍କ ନିକଟକୁ ଯାଇପାରିବ, ଏହା କୋଟି ମଣିଷର ହୃଦୟର କଥା। ଏବଂ ସେଇ ଭାଗ୍ୟ ନେଇକରି, ସେଇ ଡୋରି ଲାଗିବା ନେଇକରି, ମହାପ୍ରଭୁଙ୍କ ସଂକଳ୍ପ ନେଇକରି ଭକ୍ତମାନେ ଆଜି ସମବେତ ଶ୍ରୀକ୍ଷେତ୍ର ପୁରୀରେ ନୀଳାଦ୍ରି ବିଜୟ ଦର୍ଶନ କରିବା ପାଇଁ।